Everyone, welcome back to my channel. So basically ଇଣ୍ଟ୍ରୋଟା ମୁଁ ସବୁ ଭିଡ଼ିଓ ଷ୍ଟାର୍ଟିଂରେ କରେ, ବଟ୍ ଆଜିର ଇଣ୍ଟ୍ରୋଟା ମୁଁ ଏମିତି ଅନ୍ the ୱେରେ କରୁଛି। କ'ଣ ପାଇଁ କାଫି ଲେଟ୍ ହେଇସାରିଲାଣି। ଆମକୁ ଯିବାର ଥିଲା ଯେଉଁ ଡେଷ୍ଟିନେସନ୍କୁ, ସେଇଟା 4ଟା ବେଳେ ବାହାରିବାର ଥିଲା, ବଟ୍ ଏବେ ଆରାଉଣ୍ଡ 5ଟା ବାଜିଲାଣି। କ'ଣ ପାଇଁ କି କଟକରେ ଏବେ ବର୍ଷା ହେଉଥିଲା 4ଟା ବେଳକୁ ଆଉ ଆମେମାନେ ବାହାରି ପାରିଲୁନି। ତ ବଟ୍ ଲାଇକ୍ ପ୍ଲାନ୍ କ୍ୟାନସଲ୍ ହେବାଠୁ ବେଟର୍ ଆମେ ଭାବିଲୁ କି ଟିକେ ଡେରି ୱେଟ୍ କରିବା, ଯଦି ଟାଇମ୍ ଠିକ୍ ଟାଇମ୍ରେ ଯଦି ବର୍ଷା ସରିଯାଉଛି ଦେନ୍ ବାହାରିବା। ତ ଆରାଉଣ୍ଡ 5ଟା 4:45 ଆରାଉଣ୍ଡ ବର୍ଷା ସରିଯାଇଥିଲା। ତ ଏମିତି କହି କୁହାକି ଲାଇକ୍ ବାହାରୁ ବାହାରୁ 5ଟା ହେଇଗଲାଣି। ତ ଆମେ ପୁରା ଜଲ୍ଦିରେ ଅଛୁ। ତ ଲାଇକ୍ ଆଉ ଇଣ୍ଟ୍ରୋ ଗୋଟେ କ'ଣ ଦେବି, ତୁମମାନେ ତ ଭାଇ ମୋ ନିଜ ଲୋକ ସବୁ, ଯେତେବେଳେ ଇଚ୍ଛା ହେଉଛି ଚ୍ୟାନେଲକୁ ଆସ, ବାରମ୍ବାର ଇଣ୍ଟ୍ରୋ ଦେବାରେ କ'ଣ ଅଛି। ତ ଲାଇକ୍ ଏନ୍ଜୟ କର ଭିଡ଼ିଓଟାକୁ। ଆଉ ବେସିକାଲି ଭିଡ଼ିଓରେ ମୁଁ ଗୋଟେ ଜିନିଷ କହିଦେଉଛି କି ଭିଡ଼ିଓଟା ଆମେ ଏମିତି ଲାଇକ୍ ଗୋଟେ କାଇଣ୍ଡ ଅଫ୍ ବ୍ରେକ୍ ଆମ ପାଇଁ। ଆମେ ସାଙ୍ଗମାନେ କିଛି ପ୍ଲାନିଂ କଲୁ କି ବହୁତ ଦିନ ଟିକେ କାଇଣ୍ଡ ଅଫ୍ ହେକ୍ଟିକ୍ ସିଡ୍ୟୁଲ୍ ହେଇଯାଇଥିଲା, ତ it's better କି ଟେକ୍ ଏ ବ୍ରେକ୍। ତ ଟିକେ ନେଚର୍ ଏରିଆକୁ ଆମେ ଯିବା ପାଇଁ ଚାହୁଁଥିଲୁ। ତ ଆଜିର ଭିଡ଼ିଓରେ ଏମିତି କିଛି ଲାଇକ୍ ସ୍ପେଶାଲ୍ କିଛି ନାହିଁ, ବଟ୍ ଯଦି ତୁମମାନଙ୍କୁ ରୋଡ଼ ଟ୍ରିପ୍ସ ପସନ୍ଦ ଅଛି, ରୋଡ଼ର ସ୍କେପ୍ସ ପସନ୍ଦ ଅଛି ଆଉ ଏମିତି ଟ୍ରାଭେଲିଂ ପସନ୍ଦ ଅଛି, ତ then you are in a right place. ତ ଆଜି ବର୍ଷା ବି ହେଉଛି, ମୁଭମେଣ୍ଟ ବି ସହି ଅଛି ଆଉ ନେଚର୍ ଏରିଆକୁ ଆମେ ଯାଉଛୁ।
Turn right toward National Highway 55, then make a U-turn.
ସରିଗଲା, ଏହା ହେଉଛି ରାସ୍ତା।
Make a U-turn, then turn left on.
Almost ଅଧା ଆମେ ଡିଷ୍ଟାନ୍ସ କଭର କରିସାରିଲୁଣି। ତ ସାର୍, ଏବେ ତ କେମିତି ଲାଗୁଛି?
ଠିକ ଠାକ ଅଛି, ରାସ୍ତାଟା ଟିକେ ଇଏ ଲାଗୁଛି, ଆଉ ବାକି ଠିକ ଅଛି।
ଆକ୍ଚୁଆଲି ହଁ, ସେ ଆକ୍ଚୁଆଲି ବର୍ଷା ବି ହେଉଥିଲା। ଆମର ଆକ୍ଚୁଆଲି 4ଟାରେ ବାହାରିବାର ସଡନ୍ ପ୍ଲାନିଂ ଥିଲା, ଲାଇକ୍ ପ୍ଲାନିଂ ଥିଲା 4ଟାରେ, ବଟ୍ ବର୍ଷା ହେଉଥିଲା ତ ଆମେ ଭାବୁଥିଲୁ କ୍ୟାନସଲ୍ କରିକି କାଲି ବାହାରିଥାନ୍ତୁ। ବଟ୍ ଦେନ୍ ସଡନ୍ଲି 4:30, 4:45 ଆଡ଼େ ପୁରା ବର୍ଷା ସରିଗଲା। ଦେନ୍ ଯେହେତୁ ପ୍ଲାନିଂ ହେଇଛି ଆଉ କ୍ୟାନସଲ୍ ଆଉ କାହିଁକି କରିବା, ପରେ ଆଉ କାହାର କ'ଣ କାମ ଆସିବ, ତ ବେଟର୍ ଆମେ ଭାବିଲୁ କି ଆଜି ହିଁ ବାହାରିଯିବା, ଲାଇକ୍ ଏବେ ହିଁ ବାହାର ଚାଲ। ତ ପୁରା ସଡନ୍ଲି ବାହାରିଛୁ। ବର୍ଷା ବି ଅଳ୍ପ ଅଳ୍ପ ହେଉଥିଲା ରାସ୍ତାରେ ଟିକେ ଟିକେ, ରାସ୍ତା ହିଁ ଖାଲି ଟିକେ ଖରାପ ଅଛି।
Turn left toward National Highway 55, then turn left onto National Highway 55.
ଏଇ ଦେଖ, ମ୍ୟାପ୍ ବି କହିଦେଉଛି। ତ ବାସ୍ ସେଇଠି ପହଞ୍ଚିକି ଦେଖାଉଛି। ଆଉ ତ ଭାଇ, ପେଟ୍ରୋଲ ଭରିକି କେମିତି ଲାଗିଲା?
ଭାଇ, ଆଖିରୁ ଲୁହ ମୋର ଝରିଗଲା। 102 ଟଙ୍କା ହେଲାଣି। ଆଉ କ'ଣ, ମାନେ ଆଜିକାଲି ଟ୍ରିପ୍ ବି ହବନି କିଛି ଯେମିତି ଲାଗୁଛି।
ସେ ପରା
ଆଉ ଉପରେ ସେ ଆମର ଇନକମ୍ ବି ନାହିଁ।
ସାଇକେଲରେ ବାହାରିବା
102 ଟଙ୍କା ଲିଟର।
କଣ କହୁଛ? ଗିୟର ବାଲା ସାଇକେଲ ଗୋଟେ ଗୋଟେ ନେଇ ଆସିବାକୁ।
ନେକ୍ସଟ ଟ୍ରିପ୍ କରିବା, ସାଇକେଲରେ କରିବା ନାଇଁ?
ସାଇକେଲରେ?
ହେଲା।
ଆବେ, ଆମର କ'ଣ ସେ କ'ଣ ଏଜ୍ ଅଛି ନା ଆମର?
ଆବେ ସେ ୟୋନୋ ଭଳିଆ ଜିନିଷ ଥିଲେ ବଢିଆ।
ହଁ ଭାଇ, ଆମ କ'ଣ ଏଜ୍ ଅଛି ନା ଏଇ ନା ଚଲାଏ ସାଇକେଲ?
ୟୋନୋ ଭଳିଆ ଜିନିଷ ଥିଲେ ବଢିଆ ଲାଗେ। ୟୋନୋ କହୁଛି କଣ ବେ, ୟୁଲୁ।
ବୁଢ଼ା ହେଲୁ ନା ଆମେ।
ୟୋନୋ କହିଦେଉଛି ସାଲା ୟୁଲୁ।
ଆରେ, ଭିଡ଼ିଓ ନା ଏମିତି ଫଟୋ।
ଫଟୋ ବି ନପି ହଁ ନେଇ ଚାଲ, DSLR ତାକୁ ଉଠେଇ ନେବ। ଲିଟରାଲି ଆମେ ରାସ୍ତାରେ ଥିଲୁ ଆଉ ଆରାଉଣ୍ଡ 10 କିଲୋମିଟର ପାଖାପାଖି ଅଛି, ତ ୱେଟ୍ କଲୁ। ଏଇଠି ରେନବୋ ଆମେ ଦେଖିବୁ। ଆରେ ୟା, ଟ୍ରେନ୍ ଆସୁଛି ବାଇ ଦ we. So basically ଆମେ ଏଇଠି ୱେଟ୍ କଲୁ, ଏଠି ଗୋଟେ ଫାଟକ ଥିଲା, ୱେଟ୍ କଲୁ। ବର୍ଷା ବି ଧୀରେ ଧୀରେ ହେଉଥିଲା। ତ ବେସିକାଲି ଏଇଠି ଏବେ ରେନବୋ ବାହାରିଛି, ଦେଖିପାରୁଥିବେ। ଏଇଠି ମୁଁ ଯେଉଁଠି ଫିଙ୍ଗର ଟିପ୍ ରଖିଛି, ତ ସେ ରେନବୋ ଏଇଠି ତ ଲାଇକ୍ ଫୋନ୍ରେ ଭଲସେ ଦେଖା ହେଉନି, ତ ସୋବି ଏମିତି DSLRରେ ଫଟୋ ନେଉଛି। ମୁଁ ବି ଅଲମୋଷ୍ଟ ଟିକେ ଭିଡ଼ିଓ ଉଠେଇଛି। I don't know କି କେମିତି ଦେଖାଯିବ, ଏଡ଼ିଟ୍ କଲା ବେଳେ ଜଣାପଡ଼ିବ। ୟାର ସିରିୟସଲି ବର୍ଷା ବେଳେ ୱେଦର କାଫି ସହି ଅଛି। ଲାଇକ୍ ବର୍ଷା ଏବେ ଛାଡ଼ି ଯାଇଛି, ବଟ୍ ଲାଇକ୍ ଧୀରେ ଧୀରେ ସ୍ପ୍ରିଙ୍କଲ୍ ହେଉଛି। କାଫି କାଫି ସହି ଲାଗୁଛି ରାଇଡ୍ କଲେ। ବହୁତ ଦିନ ପରେ ବି ରାଇଡ୍ କରୁଛୁ ବାଇ ଦ we. ପୁରା ଗ୍ରିନରୀ ବି ଅଛି, ସନସେଟ୍ ବି ହେଉଛି, ପରଫେକ୍ଟ ଟାଇମିଂ ଯେଉଁଟାକି ଗୋଲ୍ଡେନ୍ ଆୱାର ଆମେ ଯେଉଁଟା କହୁ। So like we are enjoying. ଭଲ ହେଲା, ମଜା ଆସିଗଲା। ଭଲ ହେଲା କି ଆମମାନେ ସଡନ୍ ପ୍ଲାନିଂ କଲୁ ଆଉ ଆସିଲୁ। ଯଦି ନ ଆସିଥାନ୍ତୁ ତ ମେ ବି ସାୟଦ କି ଭ୍ୟୁ ଆଉ ନ ମିଳିପାରିଥାନ୍ତା। ସୋ ବାସ୍ ଏନ୍ଜୟ କରୁଛୁ, ଯିବା ଜଲ୍ଦି, ଲେଟ୍ ବି ହେଲାଣି। କିଛି କହୁଛୁ?
ନା ନା, ଫଟୋ ଗୋଟେ ନେବା କହୁଛି।
ଜଲ୍ଦି ଜଲ୍ଦି ନିଅ, ଜଲ୍ଦି ନିଅ। ଆଉ ଅଭିଷେକ, ତୁ କିଛି କହିବୁ?
ଭୋକ ହେଲାନି ମତେ।
ଭୋକ ହେଲାଣି? ହଁ, ଆମ ସମସ୍ତଙ୍କୁ ଭୋକ ବି ହେଲାଣି। ଆମେ ସଡନ୍ ଆସିଗଲୁଣି। ଆରାଉଣ୍ଡ କେତେ, 5:30 ହେଇଛି।
ର ର ର।
କ'ଣ ଅଛି କଭର କରୁଛୁ? ହଁ
ହେଁ, ଆବେ ସେଇ କ୍ରିମିନାଲ ମ୍ୟାନୁଆଲଟା ଅଛି।
ପୁରା। ଓ ମାଇ ଗଡ୍, କ୍ରିମିନାଲ ମ୍ୟାନୁଆଲ।
କଣ ଆଣିଛୁ?
ନାଇଁ, ଏଇଠି ଯଦି କ୍ରାଇମ୍ ଫ୍ରାଇମ୍ କୋଉଠି ହେଇଗଲା, କ୍ରିମିନାଲ ମ୍ୟାନୁଆଲ କାଢ଼ିବ, ଧଡ଼ ଧଡ଼ ସେକ୍ସନ କହିବ ନାଇଁ।
ସେକ୍ସନ କହିଦେବା ଆଉ
ଟ୍ରେନ୍ ଯାଉ ତାର ତୁ ଗୋଟେ ଟ୍ରେନ୍ ଗୋଟେ କର, କ୍ୟାପଚର କର।
ଲାଇକ୍ ଭ୍ୟୁ ସିରିୟସଲି ଦେଖ, ସନସେଟ୍ ଦେଖ, ବାଦଲ ମସ୍ତ ଦେଖାଉଛି।
କିଏ ଆଉ।
ଜଲ୍ଦି ପିନ୍ଧ, ଜଲ୍ଦି ପିନ୍ଧ ରେନକୋଟ୍, ଜଲ୍ଦି ପିନ୍ଧ। 6ଟା ବାଜିବାକୁ ଯାଉଛି, ବାଜିଯିବ, ଜଲ୍ଦି ଚାଲ। ଆଉ ଜମା 5 କିଲୋମିଟର ଅଛି, ଆମକୁ ଜଲ୍ଦି ପହଞ୍ଚିବାର ଅଛି। ଆରେ ଜଲ୍ଦି ପହଞ୍ଚିକି ବାହାରିବାର ବି ଅଛି। ବର୍ଷା ହେଇଗଲା। ପିନ୍ଧିଲୁ ରେନକୋଟ୍? ଜଲ୍ଦି ବାହାର। ଅଭିଷେକ ଅନ୍ the ୱେରେ ମାନେ ଲାଇକ୍ ବର୍ଷା ଟିକେ ଜୋରସେ ହେଇଗଲା। ଚାଲ ଚାଲ ବାହାର। ହଁ, ତ ବର୍ଷା କାଫି ଟିକେ ଜୋରସେ ହେଇଗଲା, ତ ଅଭିଷେକ ରେନକୋଟ୍ ପିନ୍ଧିଦେଲା। ମୁଁ ପିନ୍ଧିନି, କ'ଣ ପାଇଁ ମୁଁ ତା ପଛରେ ଅଛି। ମୋ ପାଖରେ ବି ଅଛି ରେନକୋଟ୍, ବଟ୍ ଲାଇକ୍ ଏମିତି ମଜା ଆସୁଛି। ସୋ ଆଉ 5 କିଲୋମିଟର ଆରାଉଣ୍ଡ ଅଛି, ତ ଜଲ୍ଦି ପହଞ୍ଚିବାର ଅଛି। ତ ସେଇଠି ପହଞ୍ଚିକି ମୁଁ କହୁଛି। ଭାଇ, ଫୁଲ୍ ଅଫ୍ ରୋଡ଼ିଂ ପୁରା।
ପୁରା ଅଫରୋଡ, ଗାଡି ପୁରା ଡେଉଁଛି। ବି ଆସୁଥିବେ, ଜଙ୍ଗଲ ଏରିଆ ନା।
ଆବେ ହାତୀ ଇଆଡ଼େ କୁଆଡ଼ୁ ଆସୁଥିବେ?
ଅବି ୟାର ହାତେ ଆସୁଥିବେ, ଦେଖା ହଉନା
ଏ ଭାଇ ଭାଇ ଭାଇ, ଅନ୍ଧାର ହେଲାଣି, ରହିତା ରହିତା, ସେମାନେ ଆସ।
କାର ଲାଗୁଛି ରେ। ଅବେ।
Take the next right, then your destination will be on the right.
ଭାଇ, କ'ଣ ଭ୍ୟୁ ବେ!
ରେନକୋଟ ପିନ୍ଧିକି ଗାଧେଇ ଦଉନୁ।
ରେନକୋଟ ପିନ୍ଧିକିନା।
ଏଇ ପଥର ଗୁଡାକୁ ଏମିତି କରୁଛ କି?
ବସିବା ପାଇଁ ଆଉ।
ତଳକୁ ଯିବା।
ହଁ, ଯିବା ନା।
ଏଇ ସେ ତ ଯାଇଲି ବାଇକ୍।
ଆସ, ଏ ଭିତରକୁ ଆ, ଭିତରକୁ ଆ।
ତିସ ହେଲାନି ଆଜି।
ହଁ, ଟିକେ ଟାଇମ୍ର ଲେଟ୍ ହେଇଗଲା, ବାକି ସବୁ ଠିକ୍ ଅଛି। ଅଳ୍ପ ବସିକି ଏନ୍ଜୟ କର ଆଉ ଆଟଲିଷ୍ଟ ଅନ୍ଧାର ହେଇନି ବାସ୍। ବେସିକାଲି ଆମମାନେ ପହଞ୍ଚି ଯାଇଛୁ ଡମଡମଣିରେ। ସୋ ଲାଇକ୍ ଆମର ଯେମିତି ପ୍ଲାନିଂ ଥିଲା କି 4ଟା ବେଳେ ଆସିଥିଲେ ଠିକ୍ସେ ହେଇଥାନ୍ତା। ଆରାଉଣ୍ଡ 40 ମିନିଟ୍ସ ଲାଗୁଛି କଟକରୁ ଏଠିକି ଆସିବା ପାଇଁ, କଟକର କଲେଜ ସ୍କୋୟାରରୁ। ତ ଏବେ ଆମେ ବାହାରିଥିଲୁ ଆରାଉଣ୍ଡ 4:45, ଆଉ ଡଟ୍ 6ଟା ହେଇଛି ଏବେ, ମାନେ ହେଇସାରିଲାଣି। ଆମେ 10 ମିନିଟ୍ ଏଠି ଆସିକି ଏମିତି ନର୍ମାଲ୍ କଥା ହେଉଥିଲୁ ବେଳକୁ ଏମିତି ଲାଇକ୍ ଆମେ ସମସ୍ତଙ୍କୁ ପଚାରୁଥିଲୁ କି ଲାଇକ୍ କିଛି ପ୍ରୋବ୍ଲେମ୍ ନାହିଁ ତ ଯେଉଁମାନେ ଆଗରୁ ଏଠିକି ଆସୁଛନ୍ତି? ତ ଏମିତି ଗୋଟେ ମ୍ୟୁଚୁଆଲ୍ ଫ୍ରେଣ୍ଡ ଆମର ଜଣେ ଅଛି ଉମା କରିକି, ତ ଲାଇକ୍ ସିଏ ବି ଆମ ସହିତ ଆସିଯାଇଛି। କ'ଣ ପାଇଁ ସେ ପାଖରେ ହିଁ ରହୁଛି। ସୋ ବେସିକାଲି ସିଏ ବି ଆମ ସାଙ୍ଗରେ ଅଛି, ତ ଲାଇକ୍ ଏନ୍ଜୟ କରୁଛୁ ଆମେ। ଆଉ 4:45ରେ ପ୍ଲାନିଂ ହେଲା ଆଉ 5ଟା ସୁଦ୍ଧା ଆମେ ବାହାରିଛୁ।
ଆମେ ଦେଖୁଛୁ ବର୍ଷା କେତେବେଳେ ଛାଡ଼ିବ, ଟିକେ ଛାଡ଼ି ଯାଉଥାଏ, ବାହାରିବା ଭଳିଆ ହଉଥିବ, ପୁଣି ବର୍ଷା।
ତୁଇ ପାଖରେ ରହୁଛୁ ନାଇଁ ଉମା? ତ ଡେଲି ଆସୁଥିବୁ ତ?
ୟାକୁ ପୁରା ବୋର ଲାଗିଯାଉଥିବ, କଣ ଏଇଟା ଗୋଟେ
ଏ ଏଇଟାକୁ ଦେଖିବା ପାଇଁ ପିଲାମାନେ କଟକରୁ ଆସୁଛନ୍ତି ନାଇଁ? କ'ଣ ଦୁଇଟା ପାହାଡ଼ ଅଛି, ଗୋଟେ ପାଣି ଅଛି, ସେଟା ବି କୁଆଡ଼େ ଯାଉନି
ଭାଇ, ପାଣିଟା ଆସୁଛି କେମିତି?
ପାହାଡ଼ରୁ ବେ।
କାହିଁକି
ଶୋଭିତ ହଜିଗଲା କିରେ? ହଜିଗଲା କିରେ ଶୋଭିତ?
କୁମ୍ଭୀର ନେଇଯିବ ତାକୁ।
ସେ ଭିତରେ ତଳେ ସେ ଫଟୋଗ୍ରାଫି କଲାଣି ବେ। ଆମମାନଙ୍କର ଟିକେ ଫଟୋ ଫଟୋ ଉଠେଇବା ବାହାରିବା ପାଇଁ। ଗୁଗଲ ତ ଭୁଲ ବାଟରେ ପୁରେଇ ଦେଲା।
ନା ନା, ଠିକ ଦେଖିଲୁ,
ଆଉ ଏଇପଟେ ଦେଇକି ଆଇଲା କି? ନା ନା, ଆମେ ପଳଉଥିଲୁ ସିଆଡ଼େ, ତାପରେ ମନେ ପଡ଼ିଲା।
ସେ ଗୋଟେ ଟର୍ନ ନାହିଁ କି, ସିଧା ଏପଟେ ପଳେଇଲୁ।
ହଁ,
ସେଠି ରାସ୍ତାର ଟିକେ ଭୁଲ ଭାଲ ଅଛି ଆଉ ଲାଇକ୍ ଗୁଗଲ ବି ଭୁଲ କହିଦେଉଛି। ଚାଲ ତଳକୁ ଯିବା, ଆଟଲିଷ୍ଟ ଆସୁଛୁ ତ ତଳକୁ ପଳେଇବା।
ମୁହଁ ଗନ୍ଧଉଛି।
ଭଲ ଲାଗୁଛି।
ଭଲ, କଟକରୁ 25 କିଲୋମିଟର ଆରାଉଣ୍ଡରେ ଅଛି। ଆସିବାର ଅଛି ଯଦି ଆସିଯିବ ତୁମ ସାଙ୍ଗମାନଙ୍କ ସାଙ୍ଗରେ ନା କ'ଣ?
ବର୍ଷା ଆସିବନି ନା?
ଲାଇକ୍ ତୁ ରିଭ୍ୟୁ କେତେ ଦେଉଛୁ ତୁ ସାର୍ ଏଇ ଜାଗାକୁ? ଲାଇକ୍ ଯଦି ସବୁ ଠିକ୍ଠାକ୍ ହିଁ ଥାନ୍ତା, ଆମେମାନେ ଲେଟ୍ ସୁନା କଲୁ, କିନ୍ତୁ ଏମିତି ଓଭରଅଲ୍ରେ
ଭୁଲଟା ଆମର ରହିଲା। ଆଉ
ଆଉଟ୍ ଅଫ୍ 10 ମୁଁ ମୋ ହିସାବରେ ଦେବି 6 7।
Out of 10 obviously Rourkela କମ୍ପାରିଜନ୍ରେ like natural area ତ ଏଇଠି କମି ଅଛି, ବଟ୍
ବେଶୀ ରାଉରକେଲା ଟୁରିଜିମର ଆଡ଼ଭର୍ଟାଇଜ କରିଦେଉଛୁ।
ଓ ସେମିତି କିଛି ନାହିଁ, ବଟ୍ ଯେଉଁଠି ବେଟର୍ ଅଛି ନା, ଆମେ ସବୁଆଡ଼ୁ ଦେଖିବୁ। ତୁ କେତେ ମାର୍କ ଦେବୁ? 10ରୁ କେତେ ମାର୍କ ଦେବୁ?
ମୁଁ ବି ସେଇ 7,
ହଁ ମା, ତୁ କେତେ କହିବୁ? ତୋର ତୁ ତ କହିବୁ 10ରୁ 10 ନାହିଁ।
ସମସ୍ତଙ୍କର 7।
ସବେ ତୁ କେତେ ମାର୍କ ଦେବୁ?
ମେଜରିଟି ୱିନ୍ସ।
ଆରେ 10ରୁ କେତେ ମାର୍କ ଦେବୁ ଏ ଏରିଆଟାକୁ?
ସେ ଆଗେ ଦେଖିବ ଫଟୋ ଭଲ ଉଠିଛି ନା ନାହିଁ, ଜୁମ୍ କରିକି ଦେଖିବ, ତାପରେ ଯାଇକି ରିଭ୍ୟୁ ଦବ।
7.5। ଆଉ ଲାଇକ୍ ମୁଁ ବି ଆରାଉଣ୍ଡ ସେଇ 6.5 ହିଁ ଦେବି। ଲାଇକ୍ ବେସିକାଲି ଏଠି କିଛି ନାହିଁ ପାଖରେ, ଖାଲି ଗୋଟେ ମଝିରେ ପାଣି ଅଛି ଆଉ ଏମିତି ଜାଗା ଅଛି। ତ like kind of picnic spot ହେଇପାରିବ ଯଦି କ୍ଲୋଜ୍, ଲାଇକ୍ ଛୋଟ ଗ୍ରୁପ୍ ଯଦି ଆସୁଛି ତ।
ପାଣିକୁ ଯିବେନି,
ଆଉ ସୁଇମିଂ ପାଇଁ ମନା କରିଦେବୁ କାହିଁକି?
ହଗି ହୁଗା ଦେବେ।
ହଁ, ଲାଇକ୍ ପୁରା ଏରିଆଟାକୁ ବର୍ବାଦ କରିକି ରଖିଛନ୍ତି। ପାଣି ବିଲକୁଲ ବି ଭଲ ନାହିଁ ଗାଧେଇଲା ଭଳିଆ।
ଏଇ ଉମା ବା,
ଡିଫେମ୍ କରିଦେଉଛି ନାଇଁ? ତା ଘର ଏଇଠି ଅଛି। ଆସ୍ତେ ଆସ୍ତେ ଯିବା।
କେତେ ପାଣି ଅଛି ଏଠି?
ଫୋପାଡ଼ିକି ଦେଖିବା କି ତୁଷାରକୁ? ଅବଭିୟସଲି ଗଭୀର ଅଛି। ଆବେ ଗଛ ଭଳିଆ ଏଇଠି ଉଠିଛି ଦେଖୁନ ଏବେ।
ଗଛ।
କାଇଣ୍ଡ ଅଫ୍ ଟିକେ ଲେଟ୍ ହେଇଯାଇଛି, ଫଟୋ ତ ଏତେ ଭଲ ଆସିନି।
ତୁଷାର ହଗୁଛି ସେଇଠି।
DSLR କିନ୍ତୁ ଭଲ ଫଟୋ ଆସୁଛି। ହୋପ୍ ସୋ କି ଭଲ ଫଟୋ ଆସୁ। ତ ଏଇଟା ଗୋଟେ ସ୍ମଲ୍ ଛୋଟ ଟ୍ରିପ୍ଟା ଥିଲା। ଲାଇକ୍ ଏମିତି ଆମେ ମାନେ କାଇଣ୍ଡ ଅଫ୍ ଯେତେବେଳେ ଏଠି ଥାଉ ରେଗୁଲାର, ଆମର ଯେତେବେଳେ କଲେଜ ଚାଲିଥାଏ, ଆମେ ପ୍ରାୟ ଗୋଟେ ମାସ କି 2 ମାସରେ ଥରେ ଥରେ ଗୋଟେ ଗୋଟେ ଟ୍ରିପ୍ କରୁ। ବଟ୍ ଲାଇକ୍ ଏବେ ତ ଏମିତି କିଛି ପ୍ଲାନିଂ ହେଲାନି, ପିଲା ବି ଏତେ କେହି ନାହାନ୍ତି, ତ ଆମେ ଏମିତି ଚାରି ଜଣ ମିଶିକି ସଡନ୍ ପ୍ଲାନିଂ କରିଦେଇଥିଲୁ ବୋଲି ଅଳ୍ପ ପିଲା ଯେତିକି ଦୂର ହେଉଛି, ଲାଇକ୍ ଆସପାସ ଏରିଆ ସଡନ୍ କମ୍ ଟାଇମ୍ରେ ଯେତିକି ହେବ, ତ ଏଇଠିକି ଆସିଗଲୁ।
କେବେ ଫିସିଂ କରିବୁ ଏଠି?
ଆଉ ସେମାନେ ପ୍ଲାନିଂ କରୁଛନ୍ତି କାଲି ଆଉ ଥରେ ଏଇ ଜାଗାକୁ ଆସିବେ, କ'ଣ ପାଇଁ କି ଆଜି ଫଟୋଜ୍ ଲାଇକ୍ ମିସ୍ ହେଇଯାଇଛି। Let's C, କାଲି ବାସ୍ ବର୍ଷା ବର୍ଷା ନ ହଉ, ଦେଖିବା କ'ଣ ହେଉଛି। କେଟା 6:15 ହେଲାଣି।
ସାଇନିଂ ଅଫ୍ ଆକାଶ କରିଦେ।
ସେ ହାତରେ ଟିକେ ଏମିତି କରିଦେ।
ରହିତା ରହିତା। ଅବେ କିଛି ଖାଇବାନି କି ବାହାରକୁ ଯାଇକି? ତ ଲାଇକ୍ ମୋତେ ତ ସ୍ପେସିଆଲି ଏଇ ଜାଗାଟା ଲାଇକ୍ ଭଲ ହିଁ ଲାଗିଲା, ବଟ୍ ଟିକେ ଟାଇମିଂ ବେଟର୍ ଥିଲେ ଆଉ ବେଟର୍ ହେଇଥାନ୍ତା। ବଟ୍ ମୁଁ କିଛି ଖରାପ ବି କହୁନି, ଲାଇକ୍ କାଫି ସହି ଜାଗା ଅଛି, ପାଖରେ 25 କିଲୋମିଟର, ମାନେ ଅଧଘଣ୍ଟେ 45 ମିନିଟ୍ରେ ଏଠି ଆରାମସେ କେହି ବି ଆସିକି ପହଞ୍ଚିଯିବ। But the thing is that କି କାଫି ଆଇସୋଲେଟେଡ୍ ଏରିଆ, ତ ଲାଇକ୍ ଯଦି ଆସୁଛ ତ ଠିକ୍ ଟାଇମ୍ରେ ଆସ, ଜଲ୍ଦି ଆସ ଆଉ ଗ୍ରୁପ୍ରେ ଆସ। ଅବଭିୟସଲି ଭ୍ୟୁଟା ଦେଖିପାରୁଥିବେ, କାଫି ସହି ଅଛି। ବର୍ଷା ବି ଧୀରେ ଧୀରେ ସ୍ପ୍ରିଙ୍କଲ୍ ହେଉଛି, ତ କାଫି ବଢ଼ିଆ ଲାଗୁଛି, ମାନେ ରିଫ୍ରେସିଂ କାଇଣ୍ଡ ଅଫ୍ ଭ୍ୟୁଟା ଅଛି। ଆଉ ଏରିଆ ବି ପୁରା ମସ୍ତ ଅଛି। ଅନ୍ଧାର ବି ଧୀରେ ଧୀରେ ହେଲାଣି, ଭୋକ ବି ଲାଗିଲାଣି ଆମମାନଙ୍କୁ। ତ ଭାବୁଛୁ ଯାଇକି ଗଲାବେଳକୁ ଚୈଦ୍ୱାର ଏରିଆରେ, ସେ ଏରିଆରେ ସବୁ ଲାଇକ୍ କିଛି ବି ନାସ୍ତା ଫାସ୍ତା ବହୁତ ହେଉଥିଲା, ତ ପୁରା ଭୋକ ଜୋରଦାର ଲାଗୁଛି ଅଭିଷେକକୁ। ତ ଲାଇକ୍ ସେଇଠିକି ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରିବା। ଏଇଠି ଅନ୍ଧାର ବି ହେଇଗଲାଣି।
Safe zone, safe zone.
ଆଉ ବର୍ଷା ହେବନି, କ୍ଲିୟର ସ୍କାଏ, ତାରା ବି ଦେଖାଯାଉଛି। ହେଲାଣି। ଏବେ ଏଇଠି ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ ନା, ପୁରା ଗାଁ ଭଳିଆ ଏରିଆ। ତ ଲାଇକ୍ ଏବେ ଆମେ ଏଇ ଜାଗାରେ ଡାଇଭର୍ସ ହେଇଯାଇଥିଲୁ ନା, ଗୁଗଲ ଆମକୁ ଭୁଲ ରାସ୍ତା ଦେଖେଇଥିଲା।
ଏଇ ଯେଉଁ ବସଷ୍ଟାଣ୍ଡ ଭଳିଆ ଯାହା ବି ଛୋଟ ବାଲା ଅଛି, ତ ଲାଇକ୍ ଏଇଠି ଗୋଟେ ଏମିତି କଚ୍ଚା ସଡ଼କ ଯାଉଛି, ଏଇ ବାଟେ ହିଁ ଯିବାର ଅଛି। ଆଉ ଏଇଟା ଗୋଟେ ପକ୍କା ଲାଇକ୍ ପିଚୁ ଟାଇପ୍ର ଟିକେ ଛୋଟ ମୋଟ ଅଛି ରାସ୍ତାଟା, ତ ସେପଟେ ଯିବାର ନାହିଁ। ରାଇଟ୍ now ୱାପସ କଟକକୁ ଯେତେବେଳେ ଆସିଲୁ, ଅଧା ରାସ୍ତାରେ ଗୋଟେ ଭୋକ ଲାଗୁଥିଲା, ତ ସେଇଠି ଗୋଟେ ଜାଗାରେ ଗୁପଚୁପ ମିଳୁଥିଲା, ଲାଇକ୍ ଗାଁ ଭିତରେ ପୁରା, ଲାଇକ୍ କାଫି ସହି ଟେଷ୍ଟ ଥିଲା, ଶସ୍ତା ବି ଥିଲା, ବହୁତ ଶସ୍ତା ଥିଲା। ତ ସେଇଠି ପୁରା ପେଟ ଭରିକି ଖାଇଦେଲୁ, କେତେ 30 ରୁପିଜ୍ ଆରାଉଣ୍ଡରେ ଖାଇଦେଇଛୁ। ତେବେ ଆଉ ଗୋଟେ ଜାଗାରେ ଅଛି, ଏଠି ଛୋଟ ଏମିତି ଫ୍ରାଏ ହେଉଛି, ଅଭିଷେକ ରହିଛି। କ'ଣ ଓଏ, କ'ଣ ଅଛି? କ'ଣ ବରା, ଆଳୁଚପ, ସିଙ୍ଗଡ଼ା। ହଉ, ତ ଲାଇକ୍ ଶୋଭିତ ଆଉ ତୁଷାର ସେମାନେ ପଛରେ ରହିଯାଇଛନ୍ତି। ଗୋଟେ ଫାଟକ ଥିଲା ଯେଉଁଠି ରେନବୋ ବାହାରିଥିଲା, ସେ ଫାଟକ ଟ୍ରେନ୍ ସେପଟେ ସେମାନେ ରହିଯାଇଥିଲେ। ତ ଆମେମାନେ ଏଠି ଅଛୁ, ବରା ଏମିତି ଛୋଟ ମୋଟ ମିଳୁଛି, ଛୋଟ ସ୍ମଲ୍ ସାଇଜ୍ ବାଲା, ଦେଖିବା ଖାଇଦେଉଛୁ। ଆଉ ଏଇଟା ମାନେ କ'ଣ ବରା କଷା, ଆଳୁ କଷା ନାଇଁ?
ହୁଁ, ସିଙ୍ଗଡ଼ା ଦବ।
ଚલો। କେମିତି ଅଛି ଟେଷ୍ଟ?
ଭଲ ଅଛି।
ଗରମ ଅଛି ତ?
ଆଳୁ କଷାଟା ନର୍ମାଲ ୱାର୍ମ।
ୱାର୍ମ ଅଛି, ହଁ ଠିକ୍ ଅଛି, ମୁଁ ତ ନିଜେ ବି ଧରିଛି କହିପାରୁଛି। ଲାଇକ୍ ଆଳୁ କଷା ଅଛି, ତରକାରୀ ନାହିଁ, ଭଲ ଡ୍ରାଏ ଅଛି। ଲିଟରାଲି ବରାଟା ପୁରା ମାନେ ଜଷ୍ଟ ଛଣା ହେଇକି ବାହାରିଛି, ପୁରା କ୍ରିସ୍ପି ଅଛି, ଗରମ ଅଛି। ବରାଟା ଭଲ ଅଛି ନା ବାବା? ସବୁ ସାଙ୍ଗେ ସାଙ୍ଗେ ବାହାରୁଛି, ପଡ଼ୁଛି, ଆଉ ପଡ଼ିକି ସାଙ୍ଗେ ସାଙ୍ଗେ ସରି ବି ଯାଉଛି। ଲାଇକ୍ ଖାଇବା ତ ଲିଟରାଲି ବହୁତ ଟେଷ୍ଟି ଥିଲା ଏଇଠି। ତ ବେସିକାଲି ଏବେ ସବୁ ସରିଲାଣି, ପେଟ ପୂଜା ବି ହେଇଗଲା। ଏବେ ବାପସ ବସ୍ କଟକ ଯିବାର ଅଛି। କଟକ ଆଉ 13 କିଲୋମିଟର ଏଇଠି ଦେଖାଉଛି। ତ ବସ୍ ସେଇଠି ପହଞ୍ଚିକି ବ୍ଲଗ୍ଟା ଏଣ୍ଡ କରିବି। ତ ବେସିକାଲି ଗୋଟେ କ୍ୱେଶ୍ଚିନ୍ ଅଛି ଆମ କଟକ ଏରିଆରେ, ସ୍ପେଶାଲି କଟକ ଏରିଆ, ଏଇଠି ଯେଉଁ ଡାଲି ବରା, ଏଇ ଡାଲି ବରାକୁ ଏଇଠି କାହିଁକି ପିଆଜି କୁହନ୍ତି? ସେଇଟା ଭାଇ ତୁମେ ଯଦି ଜାଣିଛ ମୋତେ ଟିକେ କମେଣ୍ଟରେ କୁହ। ଭାଇ ଯେଉଁଠି ଦେଖ ସେଇଠି ଡାଲି ବରାକୁ କହିବେ ପିଆଜି, ପିଆଜି, ପିଆଜି। ମୁଁ ଏଠି ଡାଲି ବରା ମାଗିଲି, ଡାଲି କ'ଣ କ'ଣ ଏମିତି ହେଉଥିଲେ। ତ କ'ଣ ପାଇଁ କୁହାଯାଏ ସେଇଟା ମୋତେ ଟିକେ କହିଦେବ କମେଣ୍ଟରେ। ବାକି ଚଲ ବାହାରିବା, ଆଉ ବାହାରିବା, ହଉ ବାହାରିବା ଆଉ ଚଲ। ଭାଇ କଟକ ଆସିଗଲୁ, ରାସ୍ତାରୁ ଜଣା ପଡ଼ିଯାଏ କଟକ ଆସିଗଲୁ। ଏଇଟା NHଟା।
In 200 meters, turn right.
ହଁ, ସୋ ରାଇଟ୍ ନାଉ ଏବେ ଆମେ ଆସିଯାଇଛୁ ଲାଇକ୍ କଟକ ଭିତରେ, ଲାଇକ୍ ବେସିକାଲି ଏବେ ରାଇଟ୍ ନାଉ CDM ମାର୍କେଟରେ ଅଛି। ତ ବସ୍ ଏମିତି ଡିସ୍କସନ୍ କରୁଥିଲୁ। ତ ଭିଡ଼ିଓକୁ ଏଣ୍ଡ କରିବାର ଟାଇମ୍ ଆସିଗଲା। ତ ଲାଇକ୍ ଭିଡ଼ିଓ ଯଦି କେଉଁ ବି ରିଜନ୍ରେ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିଦେବ, ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଥିବ ଯଦି ସବସ୍କ୍ରାଇବ୍ କରିଦେବ। See you in my next vlog.